ନେଉଳ ଦେଖିବା ଶୁଭ ନା ଅଶୁଭ? ଘର ପାଖରେ ନେଉଳ ଦେଖୁଛନ୍ତି କି? ଶୁଭ ନା ଅଶୁଭ ଜାଣନ୍ତୁ। ବନ୍ଧୁଗଣ, ଆଖପାଖରେ ନେଉଳ ଦେଖୁଛନ୍ତି କି? ଯଦି ହଁ, ତେବେ ବାସ୍ତୁ ଅନୁସାରେ ଏହା ଶୁଭ କି ଅଶୁଭ ଜାଣନ୍ତୁ। ମଣିଷ ସର୍ବଦା ବିଭିନ୍ନ ପ୍ରାଣୀମାନଙ୍କରେ ଈଶ୍ୱରୀୟ ଶକ୍ତି କଳ୍ପନା କରି ଆସୁଛି। ପଶୁମାନଙ୍କୁ ପ୍ରାୟତଃ ଦେବତା ଏବଂ ଦେବୀଙ୍କ ବାହନ ଭାବରେ କଳ୍ପନା କରାଯାଇଥାଏ। ଏହି ପଶୁମାନଙ୍କୁ କିଛି ଦେବତାଙ୍କର ପ୍ରିୟ ବୋଲି ବିବେଚନା କରାଯାଏ। ସେଥିପାଇଁ ସେମାନେ ଶୁଭ ଅଟନ୍ତି। ଲୋକମାନେ ସେମାନଙ୍କୁ ଶୁଭ ପ୍ରତୀକ ଭାବରେ ବିବେଚନା କରନ୍ତି। ଏହିପରି ଗୋଟିଏ ପ୍ରାଣୀ ହେଉଛି ନେଉଳ। ନେଉଳକୁ ଦେଖିଲେ ସାପ ଆଖପାଖରେ ଦେଖାଯାଆନ୍ତି ନାହିଁ ବୋଲି କୁହାଯାଏ। ସାପ ଏବଂ ନେଉଳ ପରସ୍ପରର ଶତ୍ରୁ। କିନ୍ତୁ ଭାରତୀୟ ଲୋକକଥା ଅନୁସାରେ ନେଉଳ ବହୁତ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ନେଉଳ ଦେବୀ ଲକ୍ଷ୍ମୀଙ୍କର ପ୍ରିୟ ଅଟେ। ନେଉଳ ଦର୍ଶନ ଶୁଭ ଫଳ ଆଣିଥାଏ। ନେଉଳ ଗୁପ୍ତ ଭଣ୍ଡାର ବାବଦରେ ସୂଚନା ଦେଇଥାଏ। ଏହାର ଅର୍ଥ ହେଉଛି, ଏହି ଛୋଟ ପଶୁକୁ ଦେଖି ଲୋକଙ୍କ ଆର୍ଥିକ ଭାଗ୍ୟ ବଦଳିଯାଏ। ଏପରି ଅନେକ ବିଶ୍ୱାସ ରହିଛି। ଏହି ଛୋଟ ଜୀବ ବହୁତ ଚତୁର ଏବଂ ବୁଦ୍ଧିମାନ। କିନ୍ତୁ ଅନେକ ଲୋକ ଜାଣନ୍ତି ନାହିଁ ଯେ ଏହା ଲୋକମାନଙ୍କ ପାଇଁ ଶୁଭ ଫଳ ଆଣିପାରେ। ବିଶ୍ୱାସ କରାଯାଏ ଯେ ଯଦି ଏହି ପ୍ରାଣୀ ସକାଳେ ଦେଖାଯାଏ, ତେବେ ଦିନଟି ଭଲରେ ଚାଲିଯାଏ, ଆର୍ଥିକ ଲାଭ ମିଳିଥାଏ ଏବଂ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ଏଥିପାଇଁ ଏକ ପଦ୍ଧତି ମଧ୍ୟ ବର୍ଣ୍ଣନା କରାଯାଇଛି। ସାଧାରଣତଃ ବିଶ୍ୱାସ କରାଯାଏ ଯେ ଯଦି ଏକ ନବଜାତ ଶିଶୁ ହୋଇଥିବାର ଦେଖାଯାଏ, ତେବେ ଦିନଟି ଶୁଭ। ଆର୍ଥିକ ସମୃଦ୍ଧତା ପାଇଁ ଅନେକ ପଦକ୍ଷେପ ଆପଣେଇଥାନ୍ତି। ସେହିପରି ନେଉଳର ଏକ ଛୋଟ ସୁନ୍ଦର ପ୍ରତିମାକୁ ଘରେ ରଖିବା ପାଇଁ କୁହାଯାଏ। ଏହାକୁ ଏପରି ସ୍ଥାନରେ ରଖିବା ଉଚିତ, ଯେଉଁଠାରୁ ପ୍ରତିଦିନ ସକାଳେ ଉଠିବା ପରେ ଆପଣ ଦେଖିପାରିବେ। ସେତେବେଳେ ହିଁ ଆପଣଙ୍କୁ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଦିନଟି ଭଲ ହେବ, ଆର୍ଥିକ ଲାଭ ପାଇବେ। ଯେଉଁ ସ୍ତ୍ରୀଙ୍କ ନିକଟରେ ଥାଏ ଏହି ଚାରିଟି ଗୁଣ, ସେମାନଙ୍କ ସ୍ୱାମୀ ହୋଇଥାନ୍ତି ଭାଗ୍ୟବାନ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ପତ୍ନୀଙ୍କୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ଏହାର ଅର୍ଥ ଅଟେ ପତି ବା ସ୍ୱାମୀର ଅଧା ଅଙ୍ଗ। ହିନ୍ଦୁ ଧର୍ମର ମୁଖ୍ୟ ଗ୍ରନ୍ଥ ହେଉଛି ବେଦ। ବେଦର ତଥ୍ୟ ଅନୁସାରେ ଯେଉଁ ନାରୀ ନିକଟରେ ରହିଥାଏ ଏହି ଚାରିଟି ଗୁଣ, ସେ ହୋଇଥାଏ ଘରର ଲକ୍ଷ୍ମୀ ଏବଂ ତାର ସ୍ୱାମୀ ବା ପତି ଅଟେ ଭାଗ୍ୟଶାଳୀ। 1. ଗୃହ କାର୍ଯ୍ୟରେ ଦକ୍ଷ ଥିବା ନାରୀ। ଗୋଟିଏ ନାରୀ ସବୁବେଳେ ନିଜ ପରିବାର ପ୍ରତି ସଚେତନ ରହିବା ଆବଶ୍ୟକ ଏବଂ ଗୃହର ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଭାବରେ ତୁଲାଇ ଶାନ୍ତିରେ ସମସ୍ତଙ୍କ ମନ ବୁଝିବା ଉଚିତ। ଯଦି ଗୋଟିଏ ନାରୀ ନିକଟରେ ଏହି ଗୁଣ ରହିଥାଏ, ତାର ସ୍ୱାମୀ ଭାଗ୍ୟଶାଳୀ ହୋଇଥାଏ। 2. କୋମଳ କଥା କହୁଥିବା ନାରୀ। ଗୋଟିଏ ମଣିଷର ବଚନ ଦ୍ୱାରା ସେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଶାସ୍ତ୍ର ଅନୁସାରେ ଯେଉଁ ନାରୀ ଘରେ ଏବଂ ଘର ବାହାରେ ସମସ୍ତଙ୍କ ସହିତ ମଧୁର ଭାବରେ କଥା ହୋଇଥାଏ, କୁହାଯାଏ ଯେ ତା ସ୍ୱରରେ ମାତା ସରସ୍ୱତୀଙ୍କ ବାସ ହୋଇଥାଏ। ଏଭଳି ନାରୀ ସମସ୍ତଙ୍କ ପ୍ରିୟ ହେବା ସହ ସ୍ୱାମୀ କୂଳର ଗର୍ବ ହୋଇଥାଏ। 3. ଗୁରୁଜନଙ୍କୁ ସମ୍ମାନ ଦେଉଥିବା ନାରୀ। ସବୁ ସ୍ୱାମୀ ଇଚ୍ଛା ରଖିଥାନ୍ତି ସଂସ୍କାରୀ ସ୍ତ୍ରୀଟିଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ନାରୀମାନେ କିମ୍ବା ସ୍ତ୍ରୀଟିଏ ନିଜ ସ୍ୱାମୀ ସହିତ ସମସ୍ତ ଗୁରୁଜନମାନଙ୍କୁ ସମ୍ମାନ ପ୍ରଦାନ କରିଥାଏ, ସେହି ଘରେ ଈଶ୍ୱର ବାସ କରିଥାନ୍ତି ଏବଂ ସେହି ନାରୀର ସ୍ୱାମୀ ଭାଗ୍ୟଶାଳୀ ହୋଇଥାନ୍ତି। 4. ଧାର୍ମିକ ନାରୀ। ସବୁ ସ୍ୱାମୀମାନେ ଇଚ୍ଛା ରଖିଥାନ୍ତି ଯେ ଗୋଟିଏ ସ୍ତ୍ରୀ ତାଙ୍କର ଏବଂ ତାଙ୍କ ପରିବାରର ହିତ ବିଷୟରେ ସବୁବେଳେ ଚିନ୍ତା କରୁ। ଯେଉଁ ନାରୀମାନେ ଏଭଳି କାର୍ଯ୍ୟ କରନ୍ତି କିମ୍ବା ଏଭଳି ଚିନ୍ତାଧାରା ରଖନ୍ତି, ସେହି ସ୍ୱାମୀ ଭାଗ୍ୟଶାଳୀ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।